ଜନସମୁଦ୍ରରେ ତେଲକୋଇ ବିଜେପି ବିଧାୟକ ପ୍ରାର୍ଥୀ ଫକୀରମୋହନ ନାୟକଙ୍କ ପ୍ରାର୍ଥୀପତ୍ର ଦାଖଲ। କେନ୍ଦୁଝର ଲୋକସଭା କ୍ଷେତ୍ର ଅନ୍ତର୍ଗତ ତେଲକୋଇ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଫକୀରମୋହନ ନାୟକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ବିଜେପି ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକଙ୍କ ଉପସ୍ଥିତିରେ ଜନସମୁଦ୍ର ଭିତରେ କାଳିପଡ଼ିଆଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମୋଦିଙ୍କ ଗ୍ୟାରେଣ୍ଟି ସାଙ୍ଗକୁ ବିଜେପି ଇସ୍ତାହାର ମହିଳା ଏବଂ ଚାଷୀଙ୍କ ପାଇଁ ଗୁରୁତ୍ୱ ସହିତ ଗରିବ ଲୋକଙ୍କ ପାଇଁ ଆୟୁଷ୍ମାନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପାଥେୟ କରି ବିଜେପି ଇଲେକ୍ସନ ଲଢ଼ିବ ବୋଲି ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ଏଥିସହ ଲୋକଙ୍କ ମୁହଁରେ ପରିବର୍ତ୍ତନ ସହିତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ନୂଆ ପରିବର୍ତ୍ତନ ଦରକାର ବୋଲି ସେ କହିଥିଲେ। ଦଳୀୟ କର୍ମୀଙ୍କ ଜନସମୁଦ୍ରକୁ ନେଇ ତେଲକୋଇ ଆସନରେ ବିଜେପି ନିଶ୍ଚିତ ବିଜୟ ଲାଭ ହେବ ବୋଲି ଆଶାବାଦୀ ଅଛନ୍ତି ଫକୀର।
ମଧ୍ୟ କରିପାରିଲେ। ଆମେ 18ଟା ସ୍ପଟ୍ ଯେଉଁଟାକ ଆମ ନ୍ୟାଚୁରାଲ୍ ସ୍ପଟ୍ ଅଛି, ଟୁରିଜମ୍ ପାଇଁ ଡେଭଲପମେଣ୍ଟ ହେଇପାରିବ। ସେତେବେଳେ ଆମେ କମ୍ୟୁନିକେସନ୍ ଯାହା କରିଛୁ, ତାର ଯେତିକି ଡେଭଲପମେଣ୍ଟ ହେବା କଥା ହେଇପାରିଲା ନାହିଁ। ତେଣୁ ଇଏ ଟୋଟାଲି ଏବେ ଆମେ ସରକାର ଆସିଲା ପରେ ଆମର ମେଗା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟାକ ଆମେ ସେତେବେଳେ ବି ଡିମାଣ୍ଡ କରିଥିଲୁ ପାର୍ଲାମେଣ୍ଟ, କିନ୍ତୁ ତାପରେ ଏମାନେ 15 ବର୍ଷ ହେଲା ଶୋଇଗଲେ। ଏବେ ପ୍ରଧାନମନ୍ତ୍ରୀ ଯେତେବେଳେ ଚାରିଟା ଷ୍ଟେଟ୍ରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ରାଜ୍ୟ ସରକାରକୁ ଜମି ମାଗିଲେ, ଓଡ଼ିଶା ସରକାର ବ୍ୟତୀତ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ କର୍ଣ୍ଣାଟକ ସରକାର ମାନେ ତାଙ୍କୁ ଜମି ଦେଲେ ଆଉ ସେଠି ମେଗା ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ ପ୍ରାଇମ୍ ମିନିଷ୍ଟର କଲେ। କିନ୍ତୁ ଓଡ଼ିଶାରେ ଆମର ପ୍ରଯୁଜ୍ୟ ଅଛି, କେଉଁଝରରେ ଆମେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଇପାରିବ। ଏଠି ଆମର ଖଣି ଯେତିକି ଅଛି, ସେ ଫାଷ୍ଟ ଆମର।
ଏଇ ଯେଉଁ ଜନ ସମୁଦ୍ରକୁ ଦେଖିକିରି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୋ ଜୀବନରେ ମୁଁ ଏତିକି ଲୋକ ଆଜ୍ଞା ଦେଖିନଥିଲି କେବେ। ଏଇ ନମିନେସନରେ ଏତେ ଲୋକ ହୁଅନ୍ତି ବୋଲି ମୁଁ ଆଜ୍ଞା ଉପଲବ୍ଧି କରିନଥିଲି।
ଆଉ ଆପଣଙ୍କର କ'ଣ ଅସୁବିଧା ହେଲା, କ'ଣ କୁହନ୍ତୁ?
ଅସୁବିଧା ବୋଲେ କ'ଣ ଆଜ୍ଞା, ଏଠି ଯେଉଁ ଗୋଟିଏ ଜାଗାରେ ରୋଷେଇବାସ ହେଇଥିଲା, ଲୋକ ଗୁଡ଼ାକ ଆମେ ଡାକି ଫାକି ନେଇଥିଲୁ, ଖାଇବା ପାଇଁ ଟିକେ ବ୍ୟତିକ୍ରମ ହେଲା। ଯାହା ଯାହା ହାତରେ ପଇସା ଥିଲା, ପତ୍ର ଥିଲା, ସେମାନେ ଆସିକିରି ବାଟରେ ଖାନା ପିନା କରିକି ଗଲେ।
ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।